ଓମ୍ ଶାନ୍ତି। 29 ମାର୍ଚ୍ଚ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେତେ ସ୍ନେହରେ ଯଜ୍ଞର ସେବା କରିବ, ସେତେ ରୋଜଗାର ହେବ। ସେବା କରୁ କରୁ ତୁମେ ବନ୍ଧନ ମୁକ୍ତ ହୋଇଯିବ, ରୋଜଗାର ଜମା ହୋଇଯିବ। ଯେତେ ସ୍ନେହରେ ଯଜ୍ଞର ସେବା କରିବ, ସେତେ ରୋଜଗାର ହେବ। ସେବା କରୁ କରୁ ତୁମେ ବନ୍ଧନ ମୁକ୍ତ ହୋଇଯିବ, ରୋଜଗାର ଜମା ହୋଇଯିବ। ପ୍ରଶ୍ନ, ନିଜକୁ ସର୍ବଦା ଖୁସିରେ ରଖିବା ପାଇଁ କେଉଁ ଉପାୟ ଗ୍ରହଣ କରିବାକୁ ପଡ଼ିବ? ନିଜକୁ ସର୍ବଦା ଖୁସିରେ ରଖିବା ପାଇଁ କେଉଁ ଉପାୟ ଗ୍ରହଣ କରିବାକୁ ପଡ଼ିବ? ଉତ୍ତର, ନିଜକୁ ସର୍ବଦା ସେବାରେ ବ୍ୟସ୍ତ ରଖ, ତେବେ ସଦା ସର୍ବଦା ଖୁସି କାୟମ ରହିବ, ରୋଜଗାର ହୋଇ ଚାଲିବ। ସେବା ସମୟରେ ଆରାମ କରିବାର ବିଚାର ଆସିବା ଉଚିତ ନୁହେଁ। ଯେତେ ସେବା ମିଳିବ, ସେତେ ଖୁସି ହେବା ଉଚିତ। ସାଧୁତା ଭାବରେ ଅତି ନିଷ୍ଠାର ସହିତ ସେବା କର। ସେବା କରିବା ସହିତ ବହୁତ ମଧୁର ହେବାର ଅଛି। କୌଣସି ବି ଅବଗୁଣ ତୁମମାନଙ୍କ ମଧ୍ୟରେ ରହିବା ଉଚିତ ନୁହେଁ। ଗୀତ, "यह वक्त जा रहा है।" ଓମ୍ ଶାନ୍ତି। ଏହା କିଏ କହିଲେ? ବାବା ପିଲାମାନଙ୍କୁ କହିଲେ। ଏହା ହେଉଛି ବେହଦର କଥା। ମନୁଷ୍ୟ ଯେବେ ବୁଢ଼ା ହୋଇଥାଏ, ତେବେ ବୁଝିଥାଏ, ଏବେ ବହୁତ ସମୟ ଚାଲିଗଲା, ବାକି ଅଳ୍ପ ସମୟ ରହିଲା, କିଛି ଭଲ କାମ କରିନେବୁ। ସେଥିପାଇଁ ବାନପ୍ରସ୍ଥ ଅବସ୍ଥାରେ ସତ୍ସଙ୍ଗକୁ ଯାଇଥାନ୍ତି। ଭାବିଥାନ୍ତି ଯେ ଗୃହସ୍ଥରେ ତ ଆମେ ବହୁତ କିଛି କଲୁ, ଏବେ କିଛି ଭଲ କାମ କରିବୁ। ବାନପ୍ରସ୍ଥୀ ଅର୍ଥ ହିଁ ବିକାରକୁ ତ୍ୟାଗ କରିବା। ଘର ଦ୍ୱାରରୁ ମୋହ ତୁଟାଇବା ପାଇଁ ହିଁ ସତ୍ସଙ୍ଗକୁ ଯାଇଥାନ୍ତି। ସତ୍ୟଯୁଗରେ ତ ଏପରି କଥା ହୋଇନଥାଏ। ବାକି ଆଉ ଅଳ୍ପ ସମୟ ଅଛି। ଜନ୍ମ ଜନ୍ମାନ୍ତର ପାପର ବୋଝ ମୁଣ୍ଡ ଉପରେ ରହିଛି। ଏବେ ହିଁ ବାବାଙ୍କଠାରୁ ସମ୍ପତ୍ତି ନେଇଯାଅ। ଲୋକମାନେ ସାଧୁମାନଙ୍କର ସଙ୍ଗ ତ କରୁଛନ୍ତି, କିନ୍ତୁ ତାଙ୍କୁ କୌଣସି ଲକ୍ଷ୍ୟ ହିଁ ମିଳୁନାହିଁ, ଯାହାଦ୍ୱାରା ଯୋଗଯୁକ୍ତ ହେବେ। ବାକି ପାପ କର୍ମ ତ କରିଥାନ୍ତି। କାମ ବିକାର ହିଁ ସବୁଠାରୁ ବଡ଼ ପାପ। ସେଥିପାଇଁ ସନ୍ନ୍ୟାସୀମାନେ କର୍ମଧନ୍ଦା ଛାଡ଼ି ଦେଇଥାନ୍ତି। ଆଜିକାଲି ତମୋପ୍ରଧାନ ଅବସ୍ଥା ହୋଇଥିବାରୁ ବିକାରକୁ ତ୍ୟାଗ କରୁନାହାନ୍ତି। 70-80 ବର୍ଷରେ ମଧ୍ୟ ପିଲା ଜନ୍ମ କରୁଛନ୍ତି। ବାବା କହୁଛନ୍ତି, ଏବେ ଏହି ରାବଣ ରାଜ୍ୟ ବିନାଶ ହେବାର ଅଛି। ସମୟ ବହୁତ କମ୍, ସେଥିପାଇଁ ବାବାଙ୍କ ସହିତ ଯୋଗଯୁକ୍ତ ହୁଅ ଏବଂ ସ୍ୱଦର୍ଶନ ଚକ୍ର ଘୁରାଇ ଚାଲ। ଘରକୁ ଫେରିବା ପାଇଁ ବାକି ଆଉ ଅଳ୍ପ ଦିନ ଅଛି। ମୁଣ୍ଡ ଉପରେ ବହୁତ ପାପର ବୋଝ ରହିଛି। ସେଥିପାଇଁ ଯେତେ ଦୂର ସମ୍ଭବ ସମୟ ବାହାର କରି ମୋତେ ମନେ ପକାଅ। କର୍ମଧନ୍ଦା ଆଦି ତ କରିବାକୁ ହିଁ ହେବ, କାହିଁକି ନା ତୁମେ କର୍ମଯୋଗୀ ଅଟ। ତେଣୁ 8 ଘଣ୍ଟା ଆତ୍ମାର ଉନ୍ନତି ପାଇଁ ଦେବା ଉଚିତ। ଏହା ମଧ୍ୟ ଅନ୍ତିମ ସମୟରେ ହିଁ ହେବ। ଏପରି ଭାବ ନାହିଁ ଯେ କେବଳ ବୁଢ଼ୀମାନଙ୍କୁ ହିଁ ୟାଦ କରିବାକୁ ହେବ। ନା, ବର୍ତ୍ତମାନ ସମସ୍ତଙ୍କର ମୃତ୍ୟୁ ନିକଟରେ। ଏହି ଶିକ୍ଷା ସମସ୍ତଙ୍କ ପାଇଁ ଅଟେ। ଛୋଟ ପିଲାମାନଙ୍କୁ ମଧ୍ୟ ବୁଝାଇବାକୁ ହେବ, ଆମେ ଆତ୍ମା ଅଟୁ, ପରମଧାମରୁ ଆସିଛୁ। ଏହି କଥା ବିଲକୁଲ ସହଜ ଅଟେ। ଗୃହସ୍ଥ ଧର୍ମର ମଧ୍ୟ ପାଳନ କରିବାକୁ ହେବ। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ଶିକ୍ଷା ନେବାକୁ ହେବ। ପୁଣି ସେବାଯୋଗ୍ୟ ହେବା ଦ୍ୱାରା ସ୍ୱତଃ ବନ୍ଧନମୁକ୍ତ ହୋଇଯିବେ। ଘର ଲୋକ ସ୍ୱତଃ କହିବେ ଯେ ତୁମେ ସେବା କର, ମୁଁ ପିଲାମାନଙ୍କୁ ସମ୍ଭାଳିବି ଅଥବା ଚାକରାଣୀ ରଖିବି। ଏହାଦ୍ୱାରା ସେମାନଙ୍କର ମଧ୍ୟ ଫାଇଦା ରହିଛି। ଧରିନିଅ ଘରେ 5-6 ପିଲା ଅଛନ୍ତି। ସ୍ତ୍ରୀ ଚାହୁଁଛି ଯେ ମୁଁ ଈଶ୍ୱରୀୟ ସେବା କରିବି ଏବଂ ସେବାଯୋଗ୍ୟ ମଧ୍ୟ ଅଟନ୍ତି। ତେଣୁ ପିଲାମାନଙ୍କ ପାଇଁ ଚାକରାଣୀ ରଖିପାରିବ, କାହିଁକି ନା ଏଥିରେ ନିଜର ବି କଲ୍ୟାଣ ଏବଂ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ ହେବ। ଉଭୟ ମଧ୍ୟ ସେବାରେ ଲାଗିପାରିବେ। ସେବାର ଉପାୟ ତ ବହୁତ ରହିଛି। ସକାଳେ ଏବଂ ସନ୍ଧ୍ୟାରେ ସେବା ହୋଇପାରିବ। ଦିନରେ ମାତାମାନଙ୍କର କ୍ଲାସ୍ ହେବା ଜରୁରୀ ଅଟେ। ବିକେମାନେ ମଧ୍ୟ ସେବା ସମୟରେ ଶୋଇବା ଉଚିତ ନୁହେଁ। କେହି କେହି କନ୍ୟା ଯୁକ୍ତିର ସହିତ ସମୟ ଦେଇଥାନ୍ତି, ଭାବିଥାନ୍ତି ଯେ ଦିନରେ କେହି ନ ଆସନ୍ତୁ। ବ୍ୟାପାରୀ ଲୋକ ଅଥବା ଚାକିରିଆ ଲୋକ ଦିନରେ ଶୋଇନଥାନ୍ତି। ଏଠାରେ ତ ଯେତେ ବାବାଙ୍କ ଯଜ୍ଞର ସେବା କରିବ, ସେତେ ରୋଜଗାର ହିଁ ରୋଜଗାର ହେବ। ଏଥିରେ ବହୁତ ଲାଭ ରହିଛି।
ତେଣୁ ସାରା ଦିନ କାମରେ ବ୍ୟସ୍ତ ରହିବା ଦରକାର। ପ୍ରଦର୍ଶନୀରେ ବହୁତ ବ୍ୟସ୍ତ ରହିଥାନ୍ତି। କହୁଛନ୍ତି ଯେ ବାବାଙ୍କ ଜ୍ଞାନ ଶୁଣାଇ ଶୁଣାଇ ଗଳା ରୁଦ୍ଧ ହୋଇଯାଉଛି, କାହିଁକି ନା ଅଚାନକ ସେବା କରିବାକୁ ପଡ଼ୁଛି। ସର୍ବଦା ଯଦି ଏତିକି ସେବା କରନ୍ତେ, ତେବେ ଗଳା ଖରାପ ହୁଅନ୍ତା ନାହିଁ। ଅଭ୍ୟାସ ହୋଇଯିବା ଦ୍ୱାରା ହାଲିଆ ଲାଗିନଥାଏ। ସମସ୍ତେ ତ ଏକାପରି ନୁହନ୍ତି। କେହି କେହି ତ ବହୁତ ସଚୋଟ ହୋଇଥାନ୍ତି। ଯେତେ ସେବା ମିଳୁ ସେମାନେ ଖୁସି ହୋଇଥାନ୍ତି, କାହିଁକି ନା ଏହାର ପ୍ରତିଦାନ ମଧ୍ୟ ମିଳୁଛି। ଯେଉଁମାନେ ଭଲ ଭାବରେ ସେବାରେ ଲାଗି ରହିଛନ୍ତି, ସେମାନଙ୍କୁ ବହୁତ ମଧୁର ହେବାକୁ ପଡ଼ିବ। ସମସ୍ତ ଅବଗୁଣ ବାହାରି ଯିବା ଉଚିତ। ଶ୍ରୀକୃଷ୍ଣଙ୍କର ମହିମା ଗାୟନ କରାଯାଇଥାଏ, ସର୍ବଗୁଣ ସମ୍ପନ୍ନ। ଏଠାରେ ସମସ୍ତଙ୍କ ଭିତରେ ଆସୁରୀ ଗୁଣ ରହିଛି। ତୁମ ପାଖରେ କୌଣସି ବି ଦୁର୍ବଳତା ନ ରହୁ। ଏହିପରି ମଧୁର ସ୍ୱଭାବ ହେବାକୁ ପଡ଼ିବ। ମଧୁର ସେତେବେଳେ ହେବ ଯେତେବେଳେ ସେବା କରିବ। କେଉଁଠାକୁ ବି ଯାଇ ସେବା କରିବାକୁ ହେବ। ରାବଣର ଜଞ୍ଜିରରୁ ସମସ୍ତଙ୍କୁ ମୁକ୍ତ କରିବାକୁ ହେବ। ପ୍ରଥମେ ତ ନିଜର ଜୀବନ ଗଢ଼ିବାକୁ ହେବ। ଯଦି ଆମେ ବସିଯିବା, ତେବେ ଆମର ହିଁ କ୍ଷତି ହେବ। ପ୍ରଥମତଃ ଏହା ରୁହାନି ସେବା ଅଟେ। ଏହି ସେବା ଦ୍ୱାରା କିପରି କାହାର ମଙ୍ଗଳ କରିବା, କାହାକୁ ନିରୋଗୀ, ଧନବାନ, ଆୟୁଷ୍ମାନ କରାଇବା, ସାରା ଦିନ ଏହି ଖିଆଲ ଚାଲିବା ଦରକାର। ଏହିଭଳି ପିଲାମାନେ ହିଁ ହୃଦୟରେ ରହିପାରିବେ ଏବଂ ସିଂହାସନର ଅଧିକାରୀ ମଧ୍ୟ ହୋଇପାରିବେ। ତେଣୁ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ବାବା ସ୍ୱର୍ଗର ରଚୟିତା ଅଟନ୍ତି, ତାଙ୍କୁ ଜାଣିଛ। ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ଯଦି ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବ, ତେବେ ବାବାଙ୍କ ସହିତ ସ୍ନେହ ଯୋଡ଼ି ହେବ। ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ଆସି ନର୍କକୁ ସ୍ୱର୍ଗ କରୁଛି। କୃଷ୍ଣ ତ ଏହି କଥା କହିପାରିବେ ନାହିଁ। ସିଏ ତ ସ୍ୱର୍ଗର ରାଜକୁମାର ଅଟନ୍ତି। ତାଙ୍କର ରୂପ ପରିବର୍ତ୍ତିତ ହେଉଛି। କଳ୍ପବୃକ୍ଷ ସମ୍ବନ୍ଧରେ ବୁଝାଇବାକୁ ହେବ। ଉପରେ ପତିତ ଦୁନିଆରେ ବ୍ରହ୍ମା ଛିଡ଼ା ହୋଇଛନ୍ତି। ସିଏ ହେଲେ ପତିତ, ପୁଣି ତଳେ ତପସ୍ୟା କରୁଛନ୍ତି। ବ୍ରହ୍ମାଙ୍କର ବଂଶାବଳୀ ମଧ୍ୟ ରହିଛି। ପରମପିତା ପରମାତ୍ମା ହିଁ ଆସି ପତିତମାନଙ୍କୁ ପବିତ୍ର କରୁଛନ୍ତି। ପତିତ ପୁଣି ପବିତ୍ର ହେଉଛନ୍ତି। କୃଷ୍ଣଙ୍କୁ ମଧ୍ୟ ଶ୍ୟାମସୁନ୍ଦର କହୁଛନ୍ତି, କିନ୍ତୁ ଏହାର ଅର୍ଥ ବୁଝୁନାହାନ୍ତି। ତୁମେ ବୁଝାଇ ପାରିବ, ଇଏ ପତିତ ଅଟନ୍ତି। ଏହାଙ୍କର ଅସଲ ନାମ ବ୍ରହ୍ମା ନୁହେଁ। ଯେପରି ତୁମ ସମସ୍ତଙ୍କର ନାମ ବଦଳିଛି, ସେହିପରି ବାବା ଏହାଙ୍କୁ ମଧ୍ୟ ପୋଷ୍ୟ କରିଛନ୍ତି। ନଚେତ୍ ଶିବ ବାବା ବ୍ରହ୍ମାଙ୍କୁ କେଉଁଠାରୁ ଆଣିଲେ? ଇଏ ତାଙ୍କର ସ୍ତ୍ରୀ ତ ନୁହେଁ। ତେଣୁ ନିଶ୍ଚିତ ପୋଷ୍ୟ କରିଛନ୍ତି। ବାବା କହୁଛନ୍ତି, ମୋତେ ଏହାଙ୍କର ଶରୀରରେ ହିଁ ପ୍ରବେଶ କରିବାକୁ ହେବ। ପ୍ରଜାପିତା ଉପରେ ତ ରହିପାରିବେ ନାହିଁ, ଏହିଠାରେ ହିଁ ରହିବା ଆବଶ୍ୟକ। ପ୍ରଥମେ ତ ଏହି ନିଶ୍ଚୟ ହେବା ଦରକାର, ମୁଁ ସାଧାରଣ ଶରୀରରେ ଆସୁଛି। ଏହାର ନାମ ଗୋଶାଳା ହୋଇଥିବା କାରଣରୁ ବଳଦ ଏବଂ ଗାଈ ମଧ୍ୟ ଦର୍ଶାଯାଇଛି। କିନ୍ତୁ ଗାଈକୁ ଜ୍ଞାନ ଦେଉଥିଲେ ଅଥବା ଗାଈ ଚରାଉଥିଲେ ଏକଥା ଲେଖିନାହାନ୍ତି। ଚିତ୍ରଗୁଡ଼ିକରେ କୃଷ୍ଣଙ୍କୁ ଗଉଡ଼ କରିଦେଇଛନ୍ତି। ଏପରି କଥା ଅନ୍ୟ ଧର୍ମରେ ନାହିଁ, ଯେତିକି ଏହି ଧର୍ମରେ ଅଛି। ଏସବୁ ଭକ୍ତି ମାର୍ଗରେ ନିର୍ଦ୍ଧାରିତ ହୋଇ ରହିଛି। ଏବେ ତୁମେମାନେ ଜାଣିଛ ଯେ ପୁରୁଣା ଦୁନିଆ ବିନାଶ, ନୂଆ ଦୁନିଆର ସ୍ଥାପନା ହେଉଛି। ବାବା ବୁଝାଉଛନ୍ତି, ଏହି ସୃଷ୍ଟିଚକ୍ରକୁ ଜାଣିବା ଦ୍ୱାରା ହିଁ ତୁମେ ଭବିଷ୍ୟତରେ ରାଜକୁମାର କୁମାରୀ ହେବ। ଅମର ଲୋକରେ ଉଚ୍ଚ ପଦ ପାଇବ। ତୁମେ ଯାହା କିଛି ବି ପାଠ ପଢ଼ୁଛ, ଭବିଷ୍ୟତ ନୂଆ ଦୁନିଆ ପାଇଁ। ତୁମେ ଏହି ପୁରୁଣା ଶରୀର ଛାଡ଼ି ଧନୀ ରାଜକୀୟ ଘରେ ଜନ୍ମ ନେବ। ପ୍ରଥମେ ଛୋଟ ପିଲା ହୋଇ ପୁଣି ବଡ଼ ହେଲେ ଫାଷ୍ଟ କ୍ଲାସ୍ ମହଲ ତିଆରି କରିବ। ତତ୍ତ୍ୱମ୍ ଶିବ ବାବା କହୁଛନ୍ତି, ଯେପରି ଏହି ମମ୍ମା ବାବା ଭଲ ଭାବରେ ପାଠ ପଢ଼ୁଛନ୍ତି, ତୁମେ ମଧ୍ୟ ଭଲ ଭାବରେ ପାଠ ପଢ଼, ତେବେ ଉଚ୍ଚ ପଦ ପାଇବ। ରାତ୍ରିରେ ଉଜାଗର ରୁହ, ବିଚାର ସାଗର ମନ୍ଥନ କର, ତେବେ ଖୁସିରେ ରହିବ। ସେହି ସମୟରେ ଖୁସିର ନିଶା ଚଢ଼ିଥାଏ। ଦିନରେ କର୍ମଧନ୍ଦା ଆଦିର ବନ୍ଧନ ରହିଥାଏ, ରାତିରେ ତ କୌଣସି ବନ୍ଧନ ନାହିଁ। ଯଦି ରାତିରେ ବାବାଙ୍କର ସ୍ମୃତିରେ ଶୋଇବ, ତେବେ ସକାଳୁ ଆସି ବାବା ଖଟ ହଲାଇ ଉଠାଇଦେବେ। ଏହିପରି ବି ବହୁତ ଅନୁଭବ ଲେଖୁଛନ୍ତି। ପିଲାମାନଙ୍କର ସାହସ ଥିଲେ ବାବାଙ୍କର ସାହାଯ୍ୟ ତ ରହିବ। ତେଣୁ ନିଜ ଉପରେ ବହୁତ ଧ୍ୟାନ ରଖ। ସନ୍ନ୍ୟାସୀମାନଙ୍କର ଧର୍ମ ଅଲଗା ଅଟେ। ଯେଉଁ ଧର୍ମର ଯେତିକି ବଂଶାବଳୀ ହୋଇଥିବ, ସେତିକି ହିଁ ହେବ। ଯେଉଁମାନେ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି, ସେମାନେ ପୁଣି ନିଜ ନିଜ ଧର୍ମକୁ ଆସିଯିବେ। ଧରିନିଅ ସନ୍ନ୍ୟାସ ଧର୍ମର 1 ଅଥବା 2 କୋଟି ଅଭିନେତା ଅଛନ୍ତି, ସେତିକି ହିଁ ପୁଣି ହେବେ। ଏହି ଡ୍ରାମା ବହୁତ ସଠିକ୍ ରୂପେ ତିଆରି କରାଯାଇଛି। କିଏ କେଉଁ ଧର୍ମକୁ ଆଉ କେହି କେଉଁ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି, ସେମାନେ ପୁଣି ନିଜ ନିଜ ଧର୍ମକୁ ଚାଲି ଆସିବେ। ଏହି ଜ୍ଞାନ ବୁଦ୍ଧିରେ ରହିବା ଦରକାର। ଏବେ ଆମେ କହୁଛୁ ଯେ ଆମେ ହେଉଛୁ ଆତ୍ମା, ଶିବ ବାବାଙ୍କର ସନ୍ତାନ। ଏହି ସମଗ୍ର ବିଶ୍ୱର ଆମର। ଆମେ ରଚୟିତା ଶିବ ବାବାଙ୍କର ସନ୍ତାନ, ବିଶ୍ୱର ମାଲିକ ଅଟୁ। ଏହି କଥା ବୁଦ୍ଧିରେ ଆସିବା ଦରକାର। ତେବେ ଅସରନ୍ତି ଖୁସି ରହିବ। ଅନ୍ୟମାନଙ୍କୁ ମଧ୍ୟ ଖୁସି ଦେଇ ରାସ୍ତା ବତାଇବାକୁ ପଡ଼ିବ। ଦୟାର ସାଗର ମଧ୍ୟ ହେବାକୁ ପଡ଼ିବ। ଯେଉଁ ଗାଁରେ ରହୁଛ, ସେଠାରେ ମଧ୍ୟ ସେବା କରିବା ଦରକାର। ସମସ୍ତଙ୍କୁ ନିମନ୍ତ୍ରଣ ଦେଇ ବାବାଙ୍କର ପରିଚୟ ଦେବାକୁ ପଡ଼ିବ। ଯଦି ଅଧିକ ବୁଝିବାକୁ ଚାହୁଁଛନ୍ତି, ତେବେ କୁହ ଏହି ସୃଷ୍ଟିଚକ୍ର କିପରି ଘୁରୁଛି। ଏକଥା ବି ତୁମକୁ ବୁଝାଇ ପାରିବୁ। ସେବା ତ ବହୁତ ରହିଛି, କିନ୍ତୁ ଭଲ ଭଲ ପିଲାମାନଙ୍କ ଉପରେ ମଧ୍ୟ କେବେ କେବେ ଖରାପ ଗ୍ରହ ଆସିଯାଉଛି। ତେଣୁ କାହାକୁ ବୁଝାଇବାର ସଉକ ରହୁନାହିଁ। ନଚେତ ବାବାଙ୍କୁ ଲେଖିବା ଦରକାର, ବାବା ସେବା କଲୁ, ତାର ଫଳାଫଳ ଏହା ବାହାରିଲା, ଏପରି ଏପରି ବୁଝାଇଲୁ। ତେବେ ବାବା ମଧ୍ୟ ଖୁସି ହୋଇଯିବେ। ବୁଝିବେ ଯେ ଏହାଙ୍କର ସେବାର ସଉକ ରହିଛି। କେବେ କେବେ ମନ୍ଦିରରେ, କେବେ ଶ୍ମଶାନରେ, କେବେ ଚର୍ଚ୍ଚରେ ଯାଇ ସେବା କର। ତାଙ୍କୁ ପଚାରିବା ଦରକାର ଯେ ଈଶ୍ୱର ପିତାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ଯେବେ ସିଏ ପିତା ଅଟନ୍ତି, ତେବେ ମୁଖ ଦ୍ୱାରା କହିବା ଦରକାର, ଆମେ ତାଙ୍କର ସନ୍ତାନ ଅଟୁ। ସ୍ୱର୍ଗର ରଚୟିତା ଈଶ୍ୱର ପିତା ଅଟନ୍ତି, ତେବେ ସିଏ ନିଶ୍ଚିତ ସ୍ୱର୍ଗ ହିଁ ରଚନା କରିବେ। ଏହା କେତେ ସହଜ କଥା ଅଟେ। ଆଗକୁ ଗଲେ ବହୁତ ବିପଦ ଆସିବାର ଅଛି। ତେବେ ହିଁ ମନୁଷ୍ୟମାନଙ୍କର ବୈରାଗ୍ୟ ଆସିବ। ଶ୍ମଶାନରେ ମନୁଷ୍ୟମାନଙ୍କର ବୈରାଗ୍ୟ ଆସିଥାଏ। ବାସ୍, ଦୁନିଆର ଏହି ଅବସ୍ଥା ହୋଇଯିବ। ଏହା ଅପେକ୍ଷା କାହିଁକି ଭଗବାନଙ୍କୁ ପାଇବାର ରାସ୍ତା ନ ଧରିବା? ପୁଣି ଗୁରୁ ଆଦିଙ୍କୁ ଯାଇ ପଚାରୁଛନ୍ତି ଯେ ଏହି ବନ୍ଧନରୁ ମୁକ୍ତ ହେବାର ରାସ୍ତା ବତାଅ। ତୁମକୁ ନିଜର ପିଲାମାନଙ୍କର ପାଳନା ମଧ୍ୟ କରିବାକୁ ହେବ ଏବଂ ସେବା ମଧ୍ୟ କରିବାକୁ ପଡ଼ିବ। ମମ୍ମା ବାବାଙ୍କୁ ଦେଖ, ତାଙ୍କର କେତେ ସନ୍ତାନ ଅଛନ୍ତି। ତାହା ହେଉଛି ହଦର ଗୃହସ୍ଥ ବ୍ୟବହାର। ଏହି ବାବା ତ ବେହଦର ମାଲିକ ଅଟନ୍ତି। ତେଣୁ ବେହଦର ଭାଇ ଭଉଣୀମାନଙ୍କୁ ବୁଝାଉଛନ୍ତି। ଏହା ସମସ୍ତଙ୍କର ଅନ୍ତିମ ଜନ୍ମ ଅଟେ। ବାବା ହୀରାତୁଲ୍ୟ କରିବାକୁ ଆସିଛନ୍ତି। ପୁଣି ତୁମେ କଉଡ଼ି ପଛରେ କାହିଁକି ପଡ଼ୁଛ? ତେଣୁ ସକାଳ ଏବଂ ସନ୍ଧ୍ୟାରେ ହୀରାତୁଲ୍ୟ ହେବାର ସେବା କର। ଦିନରେ କଉଡ଼ିର ଧନ୍ଦା କର। ଯେଉଁମାନେ ସେବାରେ ଲାଗିଯିବେ, ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ବାବା ହିଁ ବୁଦ୍ଧିରେ ମନେ ପଡ଼ିବେ। ସେମାନଙ୍କର ଏହି ଅଭ୍ୟାସ ହୋଇଯିବ। ଯାହାଙ୍କ ପାଖରେ କାମ କରିବେ, ତାଙ୍କୁ ମଧ୍ୟ ଲକ୍ଷ୍ୟ ଦେଇ ଚାଲିବେ। କିନ୍ତୁ କୋଟିକରେ କେହି ଜଣେ ଏହିପରି ବାହାରିବେ ନା, ଆଜି ନୁହେଁ ତ କାଲି ମନେ ପକାଇବେ ଯେ ଅମୁକ ସାଙ୍ଗ ଆମକୁ ଏହି କଥା କହିଥିଲେ। ଯଦି ପଦ ପାଇବାର ଅଛି, ତେବେ ସାହସ ଦରକାର। ଭାରତର ସହଜ ଯୋଗ ଏବଂ ଜ୍ଞାନ ତ ପ୍ରସିଦ୍ଧ ଅଟେ, କିନ୍ତୁ ସେ ଜ୍ଞାନ ଯୋଗ କ'ଣ ଥିଲା, କିପରି ଥିଲା, ସେ କଥା ଜାଣିନାହାନ୍ତି। ଏହି ପର୍ବ ସବୁ ସଙ୍ଗମ ଯୁଗର ଅଟେ। ସତ୍ୟଯୁଗରେ ତ ରାଜତ୍ୱ ରହିଛି। ସମସ୍ତ ଇତିହାସ ହିଁ ସଙ୍ଗମ ଯୁଗର ଅଟେ। ସତ୍ୟଯୁଗୀ ଦେବତାମାନଙ୍କୁ ରାଜତ୍ୱ କେଉଁଠାରୁ ମିଳିଥାଏ, ଏହି କଥା ବି ବର୍ତ୍ତମାନ ହିଁ ଜାଣୁଛ। ତୁମେ ଜାଣିଛ ଯେ ଆମେ ହିଁ ରାଜତ୍ୱ ନେଉଛୁ ଏବଂ ଆମେ ହିଁ ହରାଉଛୁ। ତେଣୁ ଯିଏ ଯେତେ ସେବା କରିପାରିବେ। ଏବେ ତ ପ୍ରଦର୍ଶନୀ ଦ୍ୱାରା ସେବା ବଢ଼ି ଚାଲିଛି। ପ୍ରୋଜେକ୍ଟର ମଧ୍ୟ ଗାଁ ଗାଁକୁ ଯିବ। ଏହି ସେବା ମଧ୍ୟ ବହୁତ ବିସ୍ତାର ଲାଭ କରିବ। ପିଲାମାନେ ମଧ୍ୟ ବୃଦ୍ଧି ହୋଇ ଚାଲିବେ। ପୁଣି ଏହି ଭକ୍ତି ମାର୍ଗର ମୂଲ୍ୟ ରହିବ ନାହିଁ। ଏହା ଡ୍ରାମାରେ ଥିଲା।
ଏପରି ନୁହେଁ ଯେ ଏହା କାହିଁକି ହେଲା, ଯଦି ଏପରି ନ କରିଥାନ୍ତେ ତେବେ ଏଭଳି ହୋଇନଥାନ୍ତା, ଏକଥା ମଧ୍ୟ କହିପାରିବ ନାହିଁ। ଯାହା ବିତିଗଲା ତାହା ଠିକ୍, ତେଣୁ ଭବିଷ୍ୟତ ପାଇଁ ଖବରଦାର ହୁଅ। ମାୟା କୌଣସି ବିକର୍ମ ନ କରାଉ। ମନରେ ତୋଫାନ ତ ଆସିବ, କିନ୍ତୁ କର୍ମେନ୍ଦ୍ରିୟରେ କୌଣସି ବିକର୍ମ କର ନାହିଁ। ଫାଲତୁ ସଂକଳ୍ପ ତ ବହୁତ ଆସିବ, ତଥାପି ବି ପୁରୁଷାର୍ଥ କରି ଶିବ ବାବାଙ୍କୁ ୟାଦ କରି ଚାଲ, ହାର୍ଟଫେଲ୍ ହୁଅ ନାହିଁ। କେତେ ପିଲା ଲେଖୁଛନ୍ତି, ବାବା 15-20 ବର୍ଷରୁ ରୋଗ ହୋଇଥିବା କାରଣରୁ ପବିତ୍ର ରହୁଛୁ, ତଥାପି ବି ମନ ବହୁତ ଖରାପ ରହୁଛି। ବାବା ଲେଖୁଛନ୍ତି, ତୋଫାନ ତ ବହୁତ ଆସିବ, ମାୟା ହଇରାଣ କରିବ, କିନ୍ତୁ ତୁମେ ବିକାରଗ୍ରସ୍ତ ହୁଅ ନାହିଁ। ଏହା ହେଉଛି ତୁମ ବିକର୍ମର ହିସାବ କିତାବ। ଯୋଗବଳ ଦ୍ୱାରା ହିଁ ଏହା ଚୁକ୍ତ ହେବ। ଏଥିରେ ଡରିବାର ନାହିଁ। ମାୟା ବହୁତ ବଳବାନ ଅଟେ, କାହାକୁ ବି ଛାଡ଼ି ନଥାଏ। ସେବା ତ ଅସରନ୍ତି ରହିଛି, ଯିଏ ଯେତେ କରିପାରିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସାରା ଦିନ ଶରୀର ନିର୍ବାହ ଅର୍ଥେ କର୍ମ କରିବା ସହିତ ସକାଳେ ଏବଂ ସନ୍ଧ୍ୟାବେଳେ ଜୀବନକୁ ହୀରାତୁଲ୍ୟ କରିବାର ଆତ୍ମିକ ସେବା ନିଶ୍ଚିତ କରିବାକୁ ହେବ। ସମସ୍ତଙ୍କୁ ରାବଣର ଜଞ୍ଜିରରୁ ମୁକ୍ତ କରିବାକୁ ହେବ। ସାରା ଦିନ ଶରୀର ନିର୍ବାହ ଅର୍ଥେ କର୍ମ କରିବା ସହିତ ସକାଳେ ଏବଂ ସନ୍ଧ୍ୟାବେଳେ ଜୀବନକୁ ହୀରାତୁଲ୍ୟ କରିବାର ଆତ୍ମିକ ସେବା ନିଶ୍ଚିତ କରିବାକୁ ହେବ। ସମସ୍ତଙ୍କୁ ରାବଣର ଜଞ୍ଜିରରୁ ମୁକ୍ତ କରିବାକୁ ହେବ। 2 ନମ୍ବର ପଏଣ୍ଟ, ମାୟା କୌଣସି ବି ବିକର୍ମ ନ କରାଉ, ସେଥିପାଇଁ ବହୁତ ବହୁତ ସାବଧାନ ରହିବାର ଅଛି। କର୍ମେନ୍ଦ୍ରିୟ ଦ୍ୱାରା କେବେ ହେଲେ କୌଣସି ବିକର୍ମ କରିବାର ନାହିଁ। ଆସୁରୀ ଅବଗୁଣ ଗୁଡ଼ିକୁ ବାହାର କରିଦେବାର ଅଛି। ମାୟା କୌଣସି ବି ବିକର୍ମ ନ କରାଉ, ସେଥିପାଇଁ ବହୁତ ବହୁତ ସାବଧାନ ରହିବାର ଅଛି। କର୍ମେନ୍ଦ୍ରିୟ ଦ୍ୱାରା କେବେ ହେଲେ କୌଣସି ବିକର୍ମ କରିବାର ନାହିଁ। ଆସୁରୀ ଅବଗୁଣ ଗୁଡ଼ିକୁ ବାହାର କରିଦେବାର ଅଛି। ବରଦାନ, ଆନ୍ତରିକ ତପସ୍ୟା ଦ୍ୱାରା ସନ୍ତୁଷ୍ଟତାର ସାର୍ଟିଫିକେଟ୍ ପ୍ରାପ୍ତ କରି ସମସ୍ତଙ୍କର ଆଶୀର୍ବାଦର ଅଧିକାରୀ ହୁଅ। ଆନ୍ତରିକ ତପସ୍ୟା ଦ୍ୱାରା ସନ୍ତୁଷ୍ଟତାର ସାର୍ଟିଫିକେଟ୍ ପ୍ରାପ୍ତ କରି ସମସ୍ତଙ୍କର ଆଶୀର୍ବାଦର ଅଧିକାରୀ ହୁଅ। ତପସ୍ୟାର ଚାର୍ଟ ଅନୁସାରେ ନିଜକୁ ନିଜେ ସାର୍ଟିଫିକେଟ୍ ଦେଲାବାଲା ତ ବହୁତ ଅଛନ୍ତି, କିନ୍ତୁ ସମସ୍ତଙ୍କଠାରୁ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ସେତେବେଳେ ପ୍ରାପ୍ତ ହେବ ଯେତେବେଳେ ଆନ୍ତରିକତା ପୂର୍ବକ ତପସ୍ୟା କରିବ। ସମସ୍ତଙ୍କ ପ୍ରତି ଆନ୍ତରିକ ସ୍ନେହ ରହୁଥିବ, ନିମିତ୍ତ ମନୋଭାବ ଏବଂ ଶୁଭ ମନୋଭାବ ରହୁଥିବ। ଏହିଭଳି ସନ୍ତାନମାନେ ସମସ୍ତଙ୍କର ଆଶୀର୍ବାଦର ଅଧିକାରୀ ହୋଇଯାଇଥାନ୍ତି। ଅତି କମ୍ରେ 95% ଆତ୍ମା ସନ୍ତୁଷ୍ଟତାର ସାର୍ଟିଫିକେଟ୍ ଦିଅନ୍ତୁ। ସମସ୍ତଙ୍କ ମୁଖରୁ ବାହାରୁ ଯେ ହଁ, ଇଏ ନମ୍ବର 1 ଅଟନ୍ତି। ଏହିଭଳି ସମସ୍ତଙ୍କ ଅନ୍ତରରୁ ଆଶୀର୍ବାଦର ସାର୍ଟିଫିକେଟ୍ ପ୍ରାପ୍ତ କରୁଥିବା ଆତ୍ମା ହିଁ ବାବାଙ୍କ ସମାନ ହୋଇଯାଆନ୍ତି। ସ୍ଲୋଗାନ, ଯଦି ସମୟକୁ ଅମୂଲ୍ୟ ମନେକରି ସଫଳ କରି ଚାଲିବ, ତେବେ ସମୟ ଅନୁସାରେ ଧୋକା ଖାଇବ ନାହିଁ। ଯଦି ସମୟକୁ ଅମୂଲ୍ୟ ମନେକରି ସଫଳ କରି ଚାଲିବ, ତେବେ ସମୟ ଅନୁସାରେ ଧୋକା ଖାଇବ ନାହିଁ। ଓମ୍ ଶାନ୍ତି।